ନିଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ଆମେ ଏଇଠାରେ ମାଛଗାଁଠାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ କରିଥିଲୁ। ନିର୍ଦ୍ଦେଶ ଥିଲା ଏଆଇସିସିରୁ ଯେ ମଣ୍ଡି, ହାଟ ଏବଂ ବଜାରମାନଙ୍କରେ ଆଜି ପଥପ୍ରାନ୍ତ ସଭା ମାଧ୍ୟମରେ ଜନସଚେତନା ସୃଷ୍ଟି କରିବା ପାଇଁ। ସେଇ ଦୃଷ୍ଟିରୁ ଆଜି ଏଠାରେ ଆମେ ବାଲିକୁଦା ବ୍ଲକ କଂଗ୍ରେସ କମିଟି ତରଫରୁ ଶୁଭାରମ୍ଭ କରିଥିଲୁ। ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବରେ ଅହେତୁକ ଦରଦାମ ବୃଦ୍ଧି ଘଟିଛି, ଉତ୍କଟ ବେକାରୀ ସମସ୍ୟା ଆଜି ଦେଖାଦେଇଛି ଯେଉଁ ଏବଂ କେନ୍ଦ୍ର ସରକାର ସେଥିପାଇଁ ସୁଚିନ୍ତିତ ଯୋଜନା ନାହିଁ, ତା ପ୍ରତି ମଧ୍ୟ ତାଙ୍କର ନିଘା ନାହିଁ। ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କର ପଦାଙ୍କ ଅନୁସରଣ କରି ଚାଲିଛନ୍ତି ଏବଂ ଯେତେବେଳେ ଜନସାଧାରଣ ଆଜି ଗୋଟିଏ ଦୁର୍ବିସହ, ତାଙ୍କର ଜୀବନ ଜୀବିକା ଆଜି ଦୁର୍ବିସହ ହୋଇପଡ଼ିଛି, ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆଜି ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମନେ ପକାଇ ଦେବାକୁ ଆମେ ଚାହୁଁ ଯେ କଂଗ୍ରେସ ସମୟରେ ଜନସାଧାରଣ ଯେଉଁଭଳି ଭାବରେ ଆନନ୍ଦର ସହକାରେ ଥିଲେ, ସୁଖରେ ଥିଲେ, ଦରଦାମ ଗୋଟିଏ ସ୍ଥିର ଦରଦାମ ଭିତର ଦେଇ ଗତି କରୁଥିଲେ ଏବଂ ଚାକିରିର ସୃଷ୍ଟି କରାଯାଇଥିଲା, ଯୁବକ ଯୁବତୀମାନେ ଚାକିରି ପାଉଥିଲେ ଏବଂ ଦେଶକୁ ଆଗେଇ ନେବା ପାଇଁ ଜନସାଧାରଣଙ୍କର ଯେଉଁ ଅଧିକାର ରହିଛି ସାବ୍ୟସ୍ତ କରିବା ପାଇଁ ଯାହା ଯୋଜନାର ଆବଶ୍ୟକତା ରହିଛି, ସବୁ ଯୋଜନା କଂଗ୍ରେସ ସରକାର କରିଥିଲେ। ତାଙ୍କର ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ଶିକ୍ଷା ଅଧିକାର କଥା କୁହନ୍ତୁ, ମନରେଗା କଥା କୁହନ୍ତୁ, ଜଳ ଜମି ଜଙ୍ଗଲର ଅଧିକାର, ଆଦିବାସୀମାନଙ୍କର ତାଙ୍କୁ ଜଙ୍ଗଲ ଜମି ଜଳର ଉପରେ ଅଧିକାର କଥା କୁହନ୍ତୁ ଏବଂ ସର୍ବୋପରି ଯେଉଁ ଆଇନ RTI ରହିଛି ଏବଂ ଯେଉଁଭଳି ଭାବରେ କୌଣସି ଗୋଟିଏ ଯାହା କିଛି କାର୍ଯ୍ୟକ୍ରମ ହେବ, ଯାହା କିଛି ଯୋଜନା ପ୍ରସ୍ତୁତ କରାଯାଉଛି, ତା'ର ସଫଳ ରୂପାୟନ ବିଷୟରେ ଲୋକଙ୍କର ଯେଉଁ ଅଧିକାର ଅଛି ଜାଣିବା ପାଇଁ, ସେଇ ଅଧିକାର ଆଇନ, ସୂଚନା ଅଧିକାର ଆଇନ ମଧ୍ୟ ଦିଆଯାଇଛି। ସମସ୍ତ ପ୍ରକାର ଯେତେବେଳେ ବ୍ୟବସ୍ଥା କରାଯାଇଥିଲା, ସେତେବେଳେ ବିଜେପି ସରକାର ଗୋଟିଏ ଆଚ୍ଛା ଦିନର ସ୍ଲୋଗାନ ଦେଇ ଆଜି ଜନସାଧାରଣଙ୍କୁ ଆଜି ପ୍ରଲୋଭିତ କରିଥିଲେ। ଯେଉଁ ଆଚ୍ଛା ଦିନ ଆସିଥିଲା, ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଆଜି ନରେନ୍ଦ୍ର ମୋଦି ଦେଖେଇଥିଲେ, ଯାହା ଆଜି ଦରଦାମ ଅଛି ଦରଦାମ କମିଯିବ, ବେକାରୀ ସମସ୍ୟାର ସମାଧାନ ହେବ, ପ୍ରତିବର୍ଷ 2 କୋଟି ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଇବେ, ଦେଶର ଉନ୍ନତି ହେବ ଏବଂ ସର୍ବୋପରି ଜନସାଧାରଣମାନେ ଗୋଟିଏ ଭଲ ଦିନ ଭିତର ଦେଇ ଗତି କରିବେ। ତେଣୁ ଆଜି ସେଇ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ଲୋକମାନଙ୍କ ଭିତରେ ଆଜି ସେଇ ସ୍ୱପ୍ନ ନାହିଁ। ସେଇ ଆଚ୍ଛା ଦିନର କଥା ଯେତେବେଳେ ସାଧାରଣ ଲୋକ ଆଜି ମନେ ପକାଉଛନ୍ତି, ସେତେବେଳେ ଆଜି ତାଙ୍କ ମନ ଭିତରେ ଆସୁଛି, "कोई लौटा दे मेरे बीते हुए दिन।" କିଏ ମୋର बीते हुए ଦିନ କି ଲୌଟେଇ ଦେବ? ଲୋକଙ୍କ ଭିତରେ ଯେତେବେଳେ ଚିତ୍କାର ଆଜି ଶୁଣିଲାଣି, ସେଇ बीते हुए ଦିନ, କଂଗ୍ରେସ ସରକାର ସମୟର ଯେଉଁ ଦିନ ମୋତେ କିଏ ଫେରେଇ ଦେବ, ଯେତେବେଳେ ଲୋକମାନେ ଆଜି ସେଇଭଳି ଆହ୍ୱାନ ଦେବା ଆରମ୍ଭ କଲେଣି, ସେତେବେଳେ ନରେନ୍ଦ୍ର ମୋଦି ଆକୁ ଲୋକଙ୍କ ଭିତରୁ ତାଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ।
ଆପଣ କ'ଣ ଭାବୁଛନ୍ତି, ଆଚ୍ଛେ ଦିନ କାହା କୋଉ ଲୋକଙ୍କ ପାଇଁ ଆସିଛି?
ଆଚ୍ଛା ଦିନ ଆସିଛି ସେଇମାନଙ୍କ ପାଇଁ, ବିଜେପି ନେତାମାନଙ୍କ ପାଇଁ ଆଜି ଆଚ୍ଛା ଦିନ ଆସିଛି। 5000 କୋଟି ଟଙ୍କାର ବିଜେପି ଦଳ ଆଜି ସମ୍ବଳ ସଂଗ୍ରହ କରିପାରିଛି। ଆଜି ଦୁଇ ତିନୋଟି ପୁଞ୍ଜିପତି ଆଜି 1000 କୋଟି ଟଙ୍କା ଦିନକୁ ଆୟ କରିପାରୁଛନ୍ତି। 142 ଆଜି ଶିଳ୍ପପତିମାନେ 30 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି, ପ୍ରତିବର୍ଷ ରୋଜଗାର କରୁଛନ୍ତି। ଆଜି ସେଇ ଅମିତ ଶାହା ପୁଅଙ୍କ ପାଇଁ ଆସିଛି ଆଚ୍ଛା ଦିନ। ତାଙ୍କର ଆଜି ହଜାର ଗୁଣରେ ତାଙ୍କର ଆଜି ବ୍ୟବସାୟ ବଢ଼ିଯାଇଛି। ସେଇମାନଙ୍କ ପାଇଁ ଆଚ୍ଛା ଦିନ ଆସିଛି। ମୋଦିଜୀ ଯେଉଁ କଥା କହିଥିଲେ 2009 ମସିହାରେ, ଭୁଲ କଥା କହିନଥିଲେ, କିନ୍ତୁ ଲୋକମାନେ ଭୁଲ ବୁଝିଥିଲେ। ଯେଉଁ ଭୁଲ ବୁଝିଥିଲେ, ଲୋକମାନେ ପସ୍ତଉଛନ୍ତି ବର୍ତ୍ତମାନ। ଯେତେବେଳେ ଚିନ୍ତା କରୁଛନ୍ତି ସେଇ बीते हुए ଦିନ କି ଫେରିଯିବା ପାଇଁ, ସେତିକି ବେଳେ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଛନ୍ତି, ଭେଦଭାବ ସୃଷ୍ଟି କରୁଛନ୍ତି।
ଅଖଣ୍ଡ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଡି, ସିବିଆଇ ଆଉ ଇନକମ୍ ଟ୍ୟାକ୍ସ ସବୁ ବିରୋଧୀ ଦଳମାନଙ୍କ ପଛରେ ଲଗେଇ ଦିଆଯାଉଛି। ସେତେବେଳେ ସିବିଆଇ ଲଗେଇ ଦିଆଯାଉଥିଲା। ଅବିକା ମୋଦିଙ୍କର ନୂଆ ଯୋଜନା ହେଉଛି ଇଡି, ଯାହାକୁ କୁହାଯାଏ ଏନଫୋର୍ସମେଣ୍ଟ ଡାଇରେକ୍ଟର। ତା ନାଁ ବର୍ତ୍ତମାନ ବଦଳି ଯାଇଛି, ସେ ନାଁ ହେଇଛି ଇଲେକ୍ସନ୍ ଡିପାର୍ଟମେଣ୍ଟ। ଆଗାମୀ 24 ମସିହାର ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ଇଡିକି ସକ୍ରିୟ କରି ଦିଆଯାଇଛି, ଯେଉଁ ଇଡି ମାଧ୍ୟମରେ ଆଜି ଚୁପ୍ କରାଇବା ପାଇଁ ଆଜି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ନରେନ୍ଦ୍ର ମୋଦି। ଯେଉଁ ବିରୋଧୀ ଦଳ ଆଜି ପାଟି ଖୋଲିବ, ତା ବିରୁଦ୍ଧରେ ଆଜି ଇଡି ଲାଗିବ। ସେଇଭଳି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଇଡିକି ଲଗେଇ ଦିଆଯାଇଛି, ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଛି। କିନ୍ତୁ ରାହୁଲ ଗାନ୍ଧୀ ସେଠାରୁ ଆହ୍ୱାନ ଦେଇଛନ୍ତି।